Hello everyone, welcome back to my channel. ଆଜି ଆମର ବହୁତ ସାରା ନଡ଼ିଆ ବାଡ଼ା ହେଇଥିଲା, ତେଣୁ ଭାବିଲି ନଡ଼ିଆକୁ କ'ଣ କରିବା। ତେଣୁ ତାକୁ ବାଡ଼େଇକିନା ଫାଷ୍ଟ ଭାବିଲି କ'ଣ କରିବି, ତ ଭାବିଲି କି କାକରା ପିଠା କରିବା। କାକରା ପିଠା ମୋତେ ବନେଇ ଆସେନି, ଟ୍ରାଏ କରିବା। ନଡ଼ିଆ ସବୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ଗ୍ରାଇଣ୍ଡରରେ ପୂରେଇକି, ତାକୁ ଗ୍ରାଇଣ୍ଡରକୁ ପଜ୍ କରି କରିକା ଗ୍ରାଇଣ୍ଡର କରିବେ, କାହିଁକିନା ନଡ଼ିଆ ଗୁଣ୍ଡ ହେଇଯିବ, ପାଣି ବାହାରିବ ସେଥିରୁ। କଢ଼େଇ ଗୋଟେ ନେଇଗଲି, କଢ଼େଇରେ ଢାଳିଦେଲି ପାଣି। ପାଣି ଟିକେ ବଏଲ୍ ହେଲା ପରେ ପାଣି ମୁଁ କିଛି ରଖିଦେଇଥିଲି, କାହିଁକିନା ଯଦି ବାଇଚାନ୍ସ ଅଧିକ ହେଇଯିବ ପାଣି, ସେଥିପାଇଁ ପାଣିରେ ଲୁଣ ଚିନି ପକାଇଦେଲି। ଆପଣ ଚାହିଁଲେ ବି ଗୁଆ ଘିଅ ପକାଇ ପାରିବେ ପାଣିରେ। ତାପରେ ଆଡ଼୍ କରିଥିଲି ସୁଜି। ସୁଜି ଟିକେ ଖେଳେଇ ଖୋଳା ସାରିଲା ପରେ, ସେ ଟିକେ ଫୁଲିଗଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦରକାର ପଡ଼ିଲା ସୁଜିକୁ ପାଣି, ତେଣୁ ଆଉ ଟିକେ ପାଣି ବି ଦେଇଦେଲି। ଏବେ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସୁଜିଟା ଫୁଲିଯିବ, ଫିଟିଯିବ। ଘୋଡ଼େଇ ଦେଲା ପରେ ତାକୁ ମୁଁ କାଢ଼ିଦେଲି। ଆପଣ ଚାହିଁଲେ ଏଇ ଜନ୍ତାଟା ଯଦି ହେଇଥିବ ଟିକେ ପାଣିଆ, ତାହେଲେ ଆପଣ ଟିକେ ମଇଦା ପକାଇ ପାରିବେ। ମୁଁ ଏଠି ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି। ତାପରେ ରେଡ଼ି କରିବା ପୁର। ନଡ଼ିଆ ତ କୋରା ହେଇଯାଇଥିଲା, ଗ୍ରାଇଣ୍ଡର ହେଇଯାଇଥିଲା। ଏବେ ନଡ଼ିଆରେ ଚିନି, ଗୋଲମରିଚ ଆଉ ଇଲାଇଚି ପକାଇକି ତାକୁ କୁଟିଦେବା। ଚିନି ପକାଇଦେଲି, ଇଲାଇଚି, ଗୋଲମରିଚ ଆଉ ଟିକେ ଅଦା ଛେଚାଇ ପକାଇଦେଲି, ଟିକେ ବାସ୍ନାଟା ଭଲ ଆସିବ ପୁରରୁ। ପୁରଟା ହିଁ ଖାଇଦେଲେ ମନ ଶାନ୍ତି ହେଇଯିବ। ଆଉ ଯେହେତୁ ମୋତେ ପିଠା କରି ଆସେନି, ମୁଁ ଟ୍ରାଏ କରୁଛି। ଖରାପ ବନିବାର ପସିବିଲିଟି ବହୁତ ବେଶୀ। ଗ୍ୟାସ୍ କରିଦେଲି ବନ୍ଦ। ଏବେ ଆମେ ଯେଉଁ ଜନ୍ତଣୀଟା କରିଥିଲି ତାକୁ ଥଣ୍ଡା କରିସାରିଛି, ତାକୁ ଟିକେ ଚକଟି ଦେବା। ଅଟା ଚକଟିଲା ଭଳିଆ ଟିକେ ଚକଟି ଦେବା। ଚକଟି ତାକୁ ଗୋଲ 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 ଏମିତି ସେପ୍ରେ, ଅଟା ଯେମିତି ବନାନ୍ତି ରୁଟି ସବୁ କରିବା ପାଇଁ, ସେମିତି ତାକୁ ଇଏ କରିବା। ଏଠି ହାତରେ ବହୁତ ଚିପକୁଥିଲା, ତେଣୁ କ'ଣ କରିବେ ଆପଣ? ଆଇଦର ଟିକେ ଅଏଲ୍ ୟୁଜ୍ କରିବେ, ଘିଅ ୟୁଜ୍ କରିବେ, ନହେଲେ ଟିକେ ପାଣିରେ ବି ହାତ ହାଲକା ପାଣି ନେଇକି ହାତ ଏମିତି ବୁଡ଼େଇ ପାରିବେ ମୋ ଭଳିଆ। ତାକି ଆଉ ତେଲ ଆଉ ଘିଅର କି ଦରକାର ପଡ଼ିବନି, ପାଣିରେ କାମ ଚଳାଇଦେବା। କାକରା ବନେଇବାଟା ଆକ୍ଚୁଆଲି ବହୁତ କଷ୍ଟ ଥିଲା, କାହିଁକିନା ମୋତେ ପୁର ଦେଇକି ତାକୁ ବନ୍ଦ କରି ଆସୁନଥିଲା, ଆଉ ସେ ଯେଉଁ ରାଉଣ୍ଡଟା କରନ୍ତି ସେଇଟା ହିଁ ମୋତେ ଆସୁନଥିଲା। ମୁଁ ଟ୍ରାଏ କରୁଥିଲି, ବାସ୍ କେମିତି ଯେମିତି ସେମିତି ବନିଯାଉ। ଫାଷ୍ଟ ଏମିତି ଟ୍ରାଏ କଲି, ବନୁଛି କି ନାହିଁ। ଫାଷ୍ଟ ଧୀରେ ଧୀରେ ଟ୍ରାଏ କରୁଥିଲି, ବହୁତ ଧୀରେ ଧୀରେ ଟ୍ରାଏ କରୁଥିଲି, କାହିଁକିନା ମୋତେ କେବେ ବନେଇନି, ଫାଷ୍ଟ ଟାଇମ୍ ବନେଇଲି, ମୋତେ ଆସିବନି। ଦେଖାଯାଉ କେମିତି ବନୁଛି, ଦେଖନ୍ତୁ। ଏ ପୁରା ଫିଲ୍ କରିବା ସେ ହୋଲ୍ରେ। ବହୁତ ଡିଫିକଲ୍ଟ, ହାତରେ ଚିପକି ଯାଉଥିଲା। ତାପରେ ଇଏ କିଛି ନାହିଁ, କଷ୍ଟ ଟିକେ କରିବାକୁ ପଡ଼ିବ। ଭାବିଥିଲି ମୋମୋର ସେପ୍ ଦେବି, ତାରେ ମୋମୋର ସେପ୍ ଦେଲା ପରେ କିନ୍ତୁ ମୋମୋ ସେପ୍ରେ କ'ଣ ହେବ, ଭାଙ୍ଗିଯିବ, ଫାଟିଗଲେ ତା ଭିତରେ ଇଏ ପଶିଯିବ ତେଲ, ତା ପୁର ବାହାରି ଆସିବ, ତେଣୁ ଦେଇ ହେଲାନି। ତେଣୁ ଯେମିତି ସେମିତି ପାରିକି ଗୋଲ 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 ସେପ୍ ତ ସବୁ ବନେଇନି, ଗୋଲ ସେପ୍, ଲମ୍ବା ସେପ୍, ଯେମିତି ସେପ୍ରେ ମୋତେ ବନେଇ ଆସିଲା ମୁଁ ବନେଇ ଦେଇଛି। ଏଇଟା ଫାଷ୍ଟ ବନେଇଥିଲି, ଏଇଟା କେମିତି କେଜାଣି ଗୋଲ ବନିଗଲା, ବାଇଚାନ୍ସ ଭୁଲରେ ବନିଗଲା, ନହେଲେ ମୋତେ ଗୋଲ ବନେଇ ଆସେନି। ତାପରେ ସେକେଣ୍ଡଟା ଆମେ ଟ୍ରାଏ କରିବା, ଆଉ ଗୋଟେ ଅଲଗା ଟାଇପ୍ର ବି ଆପଣ କରିପାରିବେ ଯଦି ଗୋଲ ସେପ୍ ନ ହେଉଛି ମୋ ଭଳିଆ। କିଛି କଥା ନାହିଁ, ଖାଇବାର ତ ଅଛି ପେଟକୁ, ଟେଷ୍ଟ ତ ସେମ୍ ଆସିବା ଦରକାର। ଆଉ ଏଇଟାକୁ ଆମେ ଅଲଗା ସେପ୍ ଦେବା। ଗୋଲ ସେପ୍ ତ ମୋତେ କରି ଆସିଲାନି, ଏଇଟା ଅଥେଣ୍ଟିକ୍ ପ୍ରୋସେସ୍ରେ କରନ୍ତି। ଏଇଟା ଏମିତି ମୋମୋ ଯେମିତି ଆମେ ଫୋଲ୍ଡ କରନ୍ତି, ସିମିଲାରଲି ଏଇଟା ସେମିତି ଫୋଲ୍ଡ କରିବା। ଟିକେ ପାଣି ଲଗେଇ ଲଗେଇ ତାକୁ ଚିପକେଇ ଦେବେ, କାହିଁକିନା ନ ଫାଟିବା ଦରକାର, ଫାଟିଲେ ସେଠୁ ବ୍ରେକ୍ କରିଯିବ। ଏମିତି ତାକୁ ଟିକେ ହାତରେ ଫ୍ଲାଟ୍ କରିଦେଲି। ଭାବିଥିଲି ଯେ ଡିଜାଇନ୍ କରିବି ବୋଲି, କିନ୍ତୁ ସେ ଡିଜାଇନ୍ କିଛି ଆଗେ ଡିଜାଇନ୍ ଗୁଡ଼ାକ ଭାଙ୍ଗିଗଲେ ପୁରା ବାହାରି ଆସିବ, ତେଣୁ ଡିଜାଇନ୍କୁ ବନ୍ଦ କରିଦେଲି। ନର୍ମାଲି ତାକୁ ଯେମିତି କରାହେଇଥିଲା ସେମିତି କରିଦେଲି। ଦୀର୍ଘ ଗୋଟେ ଘଣ୍ଟା ମୋତେ ଲାଗିଥିଲା ପିଠାରେ ପୁର ଦେଇକି ତାକୁ ବନେଇବାକୁ। ଗୋଟେ ଘଣ୍ଟା ପରେ ପିଠା ବନିଯାଇଥିଲା ମୋର ରେଡ଼ି। ତାପରେ ଏବେ କାମ ହେଲା ଛାଣିବା। ସେମ୍ କଡ଼େଇରେ ତେଲ ନେଇଥିଲି, ତାପରେ ତେଲକୁ ଟିକେ ବଏଲ୍ ହେବା ଯାକେ ୱେଟ୍ କରିଥିଲି। ତେଲ ଭଲସେ ତାତିଗଲା ପରେ ତାପରେ ଗୋଟେ ଗୋଟେ ପିଠା ନେଇ ମୁଁ କଡ଼େଇରେ ପକାଇଥିଲି। ଗୋଲ ପିଠା ବୋଧେ 3ଟା ନା 4ଟା ହେଇଥିଲା। ଆଉ ଗୋଟେ ଟାଇପ୍ର ମୁଁ 2ଟା ଗୋଲକୁ ଜଏଣ୍ଟ କରିକି ପୁର ଦେଇକିନା ବି ଟ୍ରାଏ କରିଥିଲି, ସେମିତି ପିଠାଟା ହେଲାନି। ତ ଭାବିଲି କି ଲମ୍ବା ଲମ୍ବାଟା କରିବାଟା ଭଲ ହେବ, କାହିଁକିନା ହେଉନି ଗୋଲ ଗୋଲ। ଇଏ ଅଧା ଅଲମୋଷ୍ଟ କିଛି ସମୟ ହେଇଗଲା ପରେ ପିଠାଟା ଏତେ ସୁନ୍ଦର କଲର୍ ଆଉଛି। ସେ ପିଠା ମୋର ଗୋଟେ ଭାଙ୍ଗି ଯାଇଛି, କାହିଁକିନା ଟିକେ କେମିତି ରହିଯାଇଛି ଗ୍ୟାପ୍, ତ ସେଠି ଭାଙ୍ଗି ଯାଇଛି। ତ ସେଥିପାଇଁ ତା ପୁର ଗୁଡ଼ାକ ସବୁ ବାହାରି ଆସୁଛି ତା ଭିତରୁ, ଆଉ ତେଲଟା ବି ପୁରା ବ୍ଲାକ୍ ବ୍ଲାକ୍ କରିଦେବ। ଚାଲନ୍ତୁ ଛାଣିଦେବା। ଛାଣି ସାରିଲା ପରେ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଫାଇନାଲି ଆମର ପିଠା ବାହାରିଲା। ଏତିକି ପିଠା ହିଁ ହେଇଛି। Thanks for.